ନୃତ୍ୟକୁ ଦେଖନ୍ତୁ ଆଉ ଏ ନୃତ୍ୟ ପରିବେଷଣ କରୁଥିବା ମହିଳାଙ୍କୁ ବି ଦେଖନ୍ତୁ। ନା କହିବାକୁ ପଡ଼ିବନି କି ୟାଙ୍କର ପରିଚୟ ସ୍ପଷ୍ଟ ଭାବରେ ଦେବାକୁ ପଡ଼ିବନି।
ତମ ପରିକା କୁଇନ୍ ପିସ୍ଟେ ଲକ୍ଷରେ ମତେ ଲାଗୁଛି ଗୋଟେ ଆଲିଆ ବାଲିଆ, ତମ ପାଇଁ ନେବେରେ ଛୁଟି। ତମକୁ ସର୍ଚ୍ଚ କଲେ ଏଇଠି ଭିତରର ଧନ ତମେ ରୁହ କୋଉଠି? ତୁମକୁ ସର୍ଚ୍ଚ କଲେ।
କିନ୍ତୁ ଏମିତି କିଛି ଅଶ୍ଳୀଳ ନୃତ୍ୟ ପାଇଁ ଏ ଆଇଟମ୍ ଡ୍ୟାନ୍ସର ବେଶ୍ ନାଁ କମେଇ ସାରିଲେଣି। ଓଡ଼ିଶାର ପ୍ରତିଟି ସ୍ଥାନରେ ୟାଙ୍କ ନାଁ ଏବେ ବେଶ୍ ପରିଚିତ। ଏମିତି ବାରମ୍ବାର ଅଙ୍ଗ ପ୍ରଦର୍ଶନ କରି ନିଜ ନାଁ ସାଉଁଟିବାରେ ଲାଗି ପଡ଼ିଛନ୍ତି। କଥାରେ ଅଛି, ମନ୍ଦିର ତୋଳି ନାଁ କର ନହେଲେ।
ହ୍ୟାଲୋ ହାଇ ଇନଷ୍ଟାଗ୍ରାମ ବ୍ୟୁଟି, ତମେ ଲାଗो ନଟି କ୍ୟୁଟି ସୁଇଟି, ତମ ପରିକା କୁଇନ୍ ପିସ୍ଟେ।
ଆପଣ ବେଶ୍ ବୁଝିପାରୁଥିବେ ଆମେ ସମ୍ପୂର୍ଣ୍ଣ କହିପାରୁନଥିବା ଏ ରୂଢ଼ିର ଅର୍ଥ କ'ଣ। ସେଥିପାଇଁ ଏ ଯୁବତୀ ଜଣକ ବୋଧହୁଏ ଦିନକୁ ଦିନ ସେ ଖରାପ ବାଟଟିକୁ ଆପଣେଇ ନେଇଛନ୍ତି ଆଉ ଦର୍ଶକଙ୍କ ଆଗରେ ଦେହରୁ ପୋଷାକ ଖୋଲିବାକୁ ପଛାଉନାହାନ୍ତି। ରାଜ୍ୟ ସରକାର ଏମାନଙ୍କ ଅଶ୍ଳୀଳ ନୃତ୍ୟରେ ଖୁବ୍ ଶୀଘ୍ର ଲଗାମ ଲଗାଇବେ ବୋଲି କୁହାଯାଉଛି। ଆଉ ଏମାନଙ୍କ ପାଇଁ କୁଆଡ଼େ ଆସିବ ମାର୍ଗଦର୍ଶିକା। ଶୁଣିବାକୁ ମିଳୁଛି, ଯାତ୍ରାରେ କୁଆଡ଼େ ନାଟକ ପରିବେଷଣ ହେବ, ମେଲୋଡ଼ି ବି ହେବ, କିନ୍ତୁ ରହିବନି ଏ ଅଶ୍ଳୀଳ ନୃତ୍ୟ। କିନ୍ତୁ ସରକାର ଏମାନଙ୍କ ପାଇଁ କେବେ ଲକ୍ଷ୍ମଣରେଖା ଟାଣୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ନିଶାଙ୍କ ଏପରି ନୃତ୍ୟକୁ ନେଇ ତୁମ୍ଭି ତୋଫାନ ହେଉଛି। ବାରମ୍ବାର ଅଭିଯୋଗ, ବାରମ୍ବାର କଟୁ ମନ୍ତବ୍ୟ, ସବୁକିଛି ହେବା ପରେ ମଧ୍ୟ ଯାତ୍ରା ମଞ୍ଚରେ ଯେମିତି କିଛି ତାଙ୍କୁ ଫରକ ପଡ଼ୁନି। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ଅଞ୍ଚଳର। ମହୁଲଟିକା ପଡ଼ିଆରେ ଗୌରୀ ଗଣନାଟ୍ୟ ଦ୍ୱାରା ଯାତ୍ରା ପରିବେଷଣ ହେଉଥିଲା। ଦୀର୍ଘ 5 ଦିନ ଧରି ଏଠି ନାଟକ ଚାଲିଥିବା ବେଳେ ପେଣ୍ଡାଲରେ ନିଶା ମହାରଣା ସବୁ ସୀମା ଟପିଯାଇ ପୁଣି ଥରେ ଅଶ୍ଳୀଳ ନୃତ୍ୟ ପରିବେଷଣ କରିଛନ୍ତି। Bureau report, news Lopita.